ସ୍ୱାଗତ ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ମାଟି ତୋଟା।
ନାଁଟି ମା?
ମୀନାକ୍ଷୀ ପାଇକରାୟ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ହଁ, ବହୁତ କିଛି ଅଛି। ମୋତେ 60, 65, 66 ହେଲାଣି, କିନ୍ତୁ ଅନୁଭୂତି ଛୋଟ ବଡ଼ ବହୁତ ଅଛି। ଗୋଟିଏ କହୁଛି, ମୋ ଦେହ ସବୁବେଳେ ପାଇଁ ଅସୁସ୍ଥ, ଆଉ ଆଣ୍ଠୁ ଏମିତି ଚାଲିପାରେନି। ଦୁନିଆ ଡକ୍ଟର ବୁଲିଲି। ତାପରେ ଆଣ୍ଠୁ କଳିଙ୍ଗ ଯେ ଅପରେସନ୍ ହେଲି, କହିଲେ ଆଉ ନାଇଁ ଆଣ୍ଠୁର, ଡକ୍ଟର କହିଲେ ଯେ ଅପରେସନ୍ ହେବ। ଅପରେସନ୍ ହେଲା 2023ରେ ହେଇଥିଲି, ଏବେ ଭଲ ଅଛି। ଆଉ ଏମିତି କହି ଠାକୁରଙ୍କୁ ଆଉ କ'ଣ କହିବି, ମୋ ଗୋଟିଏ ମାନସିକ ପୂର୍ଣ୍ଣ ହେବ, ପୁଅ ଟିକେ ହାତକୁ 2 ହାତ କେମିତି ହେବ, ମାନସିକଟେ ଅଛି, ଧ୍ୱଜା ଟିକେ ବାନ୍ଧିବି।
ଇଏ ମାନସିକର ପରମ୍ପରାରେ ଭକ୍ତଙ୍କ ପାଖରେ ସବୁବେଳେ କାମନା କରିଥାନ୍ତି ଭକ୍ତ। ମହାପ୍ରଭୁ ନିଶ୍ଚିନ୍ତ ରୂପରେ କାମନା ପୂର୍ତ୍ତି କରିବା ପାଇଁ ହିଁ ଭକ୍ତ ମହାପ୍ରଭୁଙ୍କ ପାଖରେ ଆସିଥାନ୍ତି, ଆଉ ଭକ୍ତର କାମନା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଦେଖେ। ମୁଁ 5ଟାରେ ଉଠିକି ଦେଖେଇ, ଆଉ ଦ୍ୱାରପିଟା, ମଙ୍ଗଳ ଆଳତୀ, ଅନୁଭୂତି, ଆଉ 12:30ରେ ସବୁ ଦେଖେ ସବୁବେଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ।